ଭିନେ କରି କୋଶଲ ରାଏଜ୍ ଗଢ଼ବାର୍ ଲାଗି ଆଜି ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ଦେଇଛି ଯୁବ କୋଶଲ ସଂଗଠନ ଓ କୋଶଲ ସେନା। ପଶ୍ଚିମ ଓଡ଼ିଶାର 11ଟା ଜିଲ୍ଲାକେ ମିଶେଇ କୋଶଲ ରାଏଜ୍ ଗଢ଼ାଯିବାର୍ ଲାଗି ଯୁବ କୋଶଲ ସଂଗଠନ ଓ କୋଶଲ ସେନା ଦୀର୍ଘ 15 ବଛର ହେଲା ସରକାର ପାଖେ ଦାବି କରି ଆସୁଛି। ସବୁଠାନେ ପଶ୍ଚିମ ଓଡ଼ିଶାକେ ପଛେ ରଖାଯାଉଛେ ବୋଲି ପଶ୍ଚିମ ଓଡ଼ିଶାବାସୀ କହୁଛନ୍। ଭିନ୍ ଭିନ୍ ଜାଗାରେ, ଭିନ୍ ଭିନ୍ ସୋସିଆଲ ମିଡ଼ିଆରେ ସମସ୍ତେ ନିଜର ଦାବିକେ ଜନେଇ ଆସୁଛନ୍। ଆଜି ଏ ବନ୍ଦ ଡାକରାନେ ଯୋଗ ଦେଉଛେ ସୁବର୍ଣ୍ଣପୁର ଜିଲ୍ଲା। ସୁବର୍ଣ୍ଣପୁର ଜିଲ୍ଲାର ଛଅଟା ଯାକ ବ୍ଲକରେ ନୂଆ କୋଶଲ ରାଏଜ୍ ଗଢ଼ବାର୍ ଲାଗି ଆଜି ଶାନ୍ତିପୂର୍ଣ୍ଣ ବନ୍ଦ ଡାକରା ଦିଆଯାଉଛି। ଆମେ ଇଛେନ୍ ଦେଖାଉଛୁ ସୋନପୁର ସହରର ଭିନ୍ ଭିନ୍ ଜାଗାକେ। ସବୁ ଦୋକାନ ବଜାର ପୁରାପୁରି ବନ୍ଦ ଅଛି। ସବୁ ଛକନେ କୋଶଲ ସେନା ରହି ବନ୍ଦକେ ସଫଳ କରୁଛନ୍। ଇ ବନ୍ଦଟା ସକାଳର 6 ବଜେ ବେଲବୁଡ଼ାର 6 ବଜେ ତକ୍ ହେବା। ଆସୁନ୍ ଶୁନମା କାଣା କହୁଛନ୍ କୋଶଲବାସୀ।
ଆଜି ଆମର ବନ୍ଦ ପାଳନଟା 100% ସକ୍ସେସ୍ ହେଇଛେ। ଲୋକମାନେ, ସବୁ ଅନୁଷ୍ଠାନ, ସବୁ ଦଳ ନିର୍ବିଶେଷରେ ସମସ୍ତେ ଆମକୁ ସମର୍ଥନ କରିଛନ୍ ଆଜି କୋଶଲ ଆନ୍ଦୋଳନକେ। ଆଉ ଏ କୋଶଲ ଆନ୍ଦୋଳନ ଆଜି ଯେନ୍ ପ୍ରକାର ସଫଳ ହେଇଛେ, ସେଥିର୍ଲାଗି ଆମେ ଉତ୍ସାହିତ। ଆଉ ଏଇଟା ତ ନାମକ ମାତ୍ର ପ୍ରଥମ ଅଧ୍ୟାୟ ହେଲା, ଏହାର ଦ୍ୱିତୀୟ ଅଧ୍ୟାୟ ଆରମ୍ଭ ହେବ। ଆମର କାଲିଠୁ ସବୁ ମେମ୍ବରସିପ୍ ନିଆଯିବ। ଆଉ ମେମ୍ବରସିପ୍ ନେଇଗଲା ପରେ ଆମେ ଆସେମ୍ବଲିର ଯେତ୍କି ଆମର ମେମ୍ବର ଅଛନ୍, MLA ମାନେ, MLA ହଉ କି MP ହଉ, ସେମାନେ ଶୀତକାଳୀନ ଅଧିବେଶନରେ ତାଙ୍କୁ ଜୋର ଜବରଦସ୍ତି ତାଙ୍କୁ ଆପ୍ରୋଚ୍ କରାଯିବ ଯେ ସେମାନେ ଉପସ୍ଥାପନ କରିବେ କୋଶଳ ରାଜ୍ୟ ପାଇଁ। ଯଦି କୋଶଳ ରାଜ୍ୟ ପାଇଁ ଯେନ୍ ବି MLA ସେନେ ଉପସ୍ଥାପନ ନାଇଁ କରବା, ତାକେ ପଶ୍ଚିମ ଓଡ଼ିଶା ରୋଡ଼ ବନ୍ଦ କରି ଦିଆଯିବା। ସେ କୌଣସି ପଶ୍ଚିମ ଓଡ଼ିଶାର କୌଣସି ଗାଁକେ ଯାଇ ନାଇପାରେ। ଆର୍ ଯାହେଁ ବି ଯିବା, ସବୁ ପ୍ରକାର ସୁଭାଷ ବୋଷ, ମହାତ୍ମା ଗାନ୍ଧୀ, ସବୁ ପ୍ରକାର ନୀତି ଅବଲମ୍ବନ କରବାର୍ ଲାଗି ବର୍ତ୍ତମାନ କୋଶଲ ସୈନିକମାନେ ପ୍ରସ୍ତୁତ ଅଛୁଁ। ଆଉ ସରକାରକେ ଚେତେଇ ଦଉଛୁଁ ଯେ ସେ ଯଦି ଇ ମାଧ୍ୟମରେ ମାନିଯିବା ଆର୍ ଆମର କୋଶଳ ରାଜ୍ୟ ଅତି ଶୀଘ୍ର ଘୋଷଣା କରୁ। ଯଦି ଘୋଷଣା ନାଇଁ କରବା ସରକାର, ତାହେଲେ ଆଗାମୀ ଦିନରେ ରକ୍ତାକ୍ତ ବିପ୍ଳବ ହେବ। କ୍ରାନ୍ତିକାରୀ ରକ୍ତାକ୍ତ ବିପ୍ଳବ କରିବା ପାଇଁ ଆମେ ସମସ୍ତେ ପ୍ରସ୍ତୁତ ଅଛୁ। କୋଶଲ ସେନା, ଜୟ କୋଶଲ। ବିଶ୍ୱେଶ୍ୱର ପାଣିଗ୍ରାହୀ, ବାଗଦୁଲି।